ସରକାରୀ ଉନ୍ନତି ନୂତନ ଉଚ୍ଚ ବିଦ୍ୟାଳୟ ଚକାମାଲରେ ନାମଲେଖା ଶୁଭାରମ୍ଭ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନସ୍ଥ ଚକାମାଲ ସରକାରୀ ଉନ୍ନତି ନୂତନ ଉଚ୍ଚ ବିଦ୍ୟାଳୟର ନୂତନ ଶିକ୍ଷାବର୍ଷରେ ନବମ ଶ୍ରେଣୀରେ ନାମ ଲେଖାଇବା ଆରମ୍ଭ ହୋଇଯାଇଛି। ଉକ୍ତ ବିଦ୍ୟାଳୟରେ ନାମଲେଖା ଶୁଭାରମ୍ଭ ଉତ୍ସବରେ ମହାସମାରୋହରେ ପାଳନ ହୋଇଯାଇଛି। ଏହି ଅବସରରେ ମହାନ କାର୍ଯ୍ୟକ୍ରମର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାମଲେଖା ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଅଷ୍ଟମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲା ପରେ ଚକାମାଲ, କଲଙ୍ଗାପାଲି, ତୁର୍ଲାମାଲ, ଖଲିଆ ଏବଂ ନିଲଜିବାହାଲ ଗ୍ରାମର ଛାତ୍ରଛାତ୍ରୀ ଚକାମାଲ ଉନ୍ନତି ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରିବାର ସୁଯୋଗ ପାଇବେ। ସୂଚନାଯୋଗ୍ୟ ଯେ ଚକାମାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଗରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବାର ସୁବିଧା ଥିଲା। ନବମ ଶ୍ରେଣୀକୁ ଉନ୍ନତି କରିବା ପାଇଁ ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗକୁ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ସୁପାରିଶ କରିଥିଲେ।
ଷ୍ଟାଇପେଣ୍ଡ, ଛାତ୍ରଛାତ୍ରୀମାନଙ୍କର ଷ୍ଟାଇପେଣ୍ଡ ବଢ଼ିଗଲା, ଲ୍ୟାପଟପ୍ ବି ଦଉଛନ୍, ସାଇକେଲ ବି ଦଉଛନ୍ ଝିଅମାନଙ୍କୁ।
ଚଳିତ ଶିକ୍ଷାବର୍ଷରୁ ନବମ ଶ୍ରେଣୀରେ ପାଠପଢ଼ା ଆରମ୍ଭ ପାଇଁ ସରକାର ଆଦେଶ ଦେଇଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି।
ବହୁତ ସୁବିଧା କରାହେଇছে ଝିଅମାନଙ୍କୁ ପାଠ ପଢ଼ାବାର ଲାଗି।
ଚକାମାଲ ଗାଁରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କୁ ଗ୍ରାମବାସୀ ସାଂସ୍କୃତିକ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ।
ଏବଂ ଆମର ନବୀନ ପଟ୍ଟନାୟକ ସରକାର
ପରେ ବିଦ୍ୟାଳୟ ପରିସରରେ ନବମ ଶ୍ରେଣୀର ନାମଲେଖା ଶୁଭାରମ୍ଭ ଉତ୍ସବ ଉପଲକ୍ଷେ ବିଶାଳ ସଭା ଅନୁଷ୍ଠିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ 26।
ଏବଂ ଏବେ ସାରା ଭାରତ ବର୍ଷରେ 33% ଓମେନ୍ ରିଜର୍ଭେସନ୍ ଲାଗୁ ହେବା 2029। ତ ଯାହା ବି ହଉ, ଆମର ମହିଳାମାନଙ୍କର ଲାଗି 100% ଶିକ୍ଷାଦାନ ଦେବାର ଲାଗି ଏବେ ଓଡ଼ିଶା ସରକାର ବି ପ୍ରତିଶ୍ରୁତିବଦ୍ଧ, କାର୍ଯ୍ୟ ବି କରୁଛନ୍। ଏବଂ ଆମର ଯେନ୍ତା କିସ୍ କିଟ୍ ବିଶ୍ୱବିଦ୍ୟାଳୟ ଅଛି, ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ 100% ଝିଅମାନଙ୍କୁ ପାଠ ପଢ଼ାବାର ଲାଗି ସେ ସବୁ ଜିଲ୍ଲାରେ ଗୋଟେ ଗୋଟେ କିସ୍ ଆଦିବାସୀ ବିଶ୍ୱବିଦ୍ୟାଳୟର ଶାଖା ସ୍କୁଲ ମାନେ ଖୋଲୁଛୁ।